ପାଠ ସରିଗଲା ପରେ ରାଜା ପରେ ଆମର ଛେରା ପହରା କାର୍ଯ୍ୟକ୍ରମ ହବ। ତେଣୁ ଆପଣମାନେ ହରି ହରି ବୋଲ ହୁଳ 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 ଉଛୁଳି ପଡୁ ହରି ବୋଲ ହୁଳ ହୁଳ। ଆପଣମାନେ ଭାବନ୍ତୁ, ଏ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଆଶୀର୍ବାଦ। ଛେରା ପହରା ଚାଲିବ। ହରି ବୋଲ, ମା ହୁଳ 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 ହୁଳ।
ଗୁଣ୍ଡିଚା ଘରେ ରଥ ପ୍ରସ୍ତୁତ ହୋଇଗଲା। ପ୍ରଭୁଙ୍କର ଦରବାରରେ ରଥ ପ୍ରସ୍ତୁତ। ସେପଟେ ଭକ୍ତମାନଙ୍କୁ, କେବଳ ଭକ୍ତମାନେ ପ୍ରସ୍ତୁତ ଅଛନ୍ତି, ରଥକୁ ଟାଣି ଟାଣି ନେଇଯିବେ ଶ୍ରୀମନ୍ଦିର ଅଭିମୁଖେ। ଭକ୍ତମାନେ ଯାଇ ମନ୍ଦିର ଦର୍ଶନ କରିବେ, ସେଇ ଭାବନା ନେଇ ମାଉସୀ ମା ଜଗନ୍ନାଥ ମହାପ୍ରଭୁଙ୍କର ଇଏ କରୁଣା, ସମସ୍ତଙ୍କ ଉପରେ ଅଛି କରୁଣା। ସମସ୍ତେ ସମସ୍ତଙ୍କର କର୍ତ୍ତବ୍ୟରେ ରହିଛନ୍ତି। ବଜାଉଛି କିଏ ତ୍ରାସ ଧରିଛି, ସେବା କରିବା କଥା ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ଲାଗିଛନ୍ତି। ତା ଭିତରେ ଇନ୍ଦ୍ର ମଧ୍ୟ ଛାଡ଼ି ନାହାନ୍ତି, ଇନ୍ଦ୍ର ମଧ୍ୟ ଛାଡ଼ି ଆନନ୍ଦରେ ଆନନ୍ଦ, ମହା ଆନନ୍ଦ। ଆହା କି ସୁନ୍ଦର! ଚତୁର୍ଦ୍ଧାମୂର୍ତ୍ତି ବିଜେ କରିଗଲେଣି। ରଥ ତ ପ୍ରସ୍ତୁତ ଅଛି, ପଥ ତ ମଧ୍ୟ ପ୍ରସ୍ତୁତ। ଭିତରେ ଇନ୍ଦ୍ର ମଧ୍ୟ ଅପେକ୍ଷା କଲେନି, ଇନ୍ଦ୍ର ମଧ୍ୟ ଜଳବୃଷ୍ଟି କରିଦେଇଛନ୍ତି। ଇନ୍ଦ୍ର ଜଳବୃଷ୍ଟି କରି ଏ ରାସ୍ତାକୁ ମଧ୍ୟ ପରିଷ୍କାର କରିଦେଇଛନ୍ତି। ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କ ସେବା। ଏବେ କଣ ହେଇଛି? ରଥ ତ ପ୍ରସ୍ତୁତ, ପଥ ତ ପ୍ରସ୍ତୁତ। ଧୀରେ ଧୀରେ କେଉଁ ଟାଣି ନଥିଲେ। ସିଏ କହୁଛନ୍ତି, ଯାହା ସେ ଦଉଡ଼ି, ଯାହା ସେ ବିଶ୍ୱର ଦଉଡ଼ି, ସିଏ ହେଉଛନ୍ତି ସେଇ ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଖୋଲିଲା। ଦିନ 1:30, 1:28 ମିନିଟରେ। ବିଶ୍ୱର ସମସ୍ତ ଲୋକ ଚାହିଁଥାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନ ଭଣ୍ଡାର କିଭଳି ଭାବରେ ଖୋଲିବ। ସମସ୍ତଙ୍କର ପ୍ରତିବାଦ ହେଲା। କିଏ କହିଲା ପ୍ରଭୁ ଜଗନ୍ନାଥ ନାହାନ୍ତି, ତା ରତ୍ନ ଭଣ୍ଡାର ଖୋଲିବାକୁ ସାହସ କଲ କେମିତି?
ମା ଯାଚିଥିଲା ପୁଅଟିଏ ହେଲେ ଟାଣିବ ତା ନନ୍ଦୀ ଘୋଷ। ମହାବାହୁଙ୍କର ସେଇ ଇଚ୍ଛା ହେଲା, ଟାଣିଲା ତା ନନ୍ଦୀ ଘୋଷ। 12 ବରଷର ସେ କୁମାର ତାର କାଳିଆରେ କାଳିଆ ଟାଣିବି ତ ନନ୍ଦୀ ଘୋଷ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର କରୁଣା ଦେଖନ୍ତୁ କିଭଳି ଆନନ୍ଦ ବଡ଼ଦାଣ୍ଡ ମୁଖରିତ କରୁଛି। ଗୋଟିଏ ପଟେ ଖରା ପଡ଼ିଛି, ଆଉ ଗୋଟିଏ ପଟେ ବର୍ଷା ହଉଛି। ପବିତ୍ର ହୋଇଯାଏ ଏ ବଡ଼ଦାଣ୍ଡ। ପହଣ୍ଡି ସାରି ଦେଇଛନ୍ତି, ରଥ ପ୍ରସ୍ତୁତ ହେଇଯାଇଛି, ଛେରା ପହଁରା ସରିଯାଇଛି, ମାଉସୀ ମାର ପୋଡ଼ପିଠା ସରିଯାଇଛି। କିଏ ଚାଦର ଧରୁଛି, କିଏ ସେ
ପ୍ରଭୁ ଏଇଠୁ ଦେଖୁଥିଲେ ପ୍ରଭୁ ବର୍ତ୍ତମାନ ବର୍ତ୍ତମାନ ପ୍ରଭୁ ଆଗେ ଆସୁଛନ୍ତି।
ଜଗନ୍ନାଥ ମହାପ୍ରଭୁ ମୋ ପ୍ରଭୁ ଜଗନ୍ନାଥ ସେ କମଳା କାନ୍ତ ପୁରୁଷୋତ୍ତମ କ୍ଷେତ୍ରବାସୀ ତା ନାମ ଗାଇଯିବ ନଯିବ ଚାଲିଯିବ, ତା ନାମ ଗାଇଯିବ ନଯିବ ଚାଲିଯିବ, ଏ ପୁଣ୍ୟ ଭୂମି ଥିବ ରହି, ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ। ଆଜି ଜଗନ୍ନାଥ ମହାପ୍ରଭୁ ଅଟକି ଯାଇଛନ୍ତି ପ୍ରଭୁ ଶ୍ରୀରାମ ମନ୍ଦିର ପାଖରେ। ଯୋଉ ଶ୍ରୀରାମଚନ୍ଦ୍ର ଜଗନ୍ନାଥ ମହାପ୍ରଭୁଙ୍କର ଅବତାର, ଆଜି ତାରି ମନ୍ଦିର ପାଖରେ ଅଟକି ଯାଇଛନ୍ତି। ଜଗନ୍ନାଥ ମହାପ୍ରଭୁ ସେଇଠି ବିରାଜମାନ, ସେଇଠି ପ୍ରଭୁ ହନୁମାନ ବିରାଜମାନ। ହନୁମାନଙ୍କ ମନ୍ଦିର ସାମ୍ନାରେ ଜଗନ୍ନାଥ ମହାପ୍ରଭୁ ଯୁଗ ଯୁଗ ପାଇଁ ଅବତାର।
ଜୟ ଜଗନ୍ନାଥ। ଭଗବାନଙ୍କ କାମ ଏ ଭାଗ୍ୟରେ ଥିଲେ ପାଇଁ 5 ବର୍ଷ ତଳେ ଏ ପଦ୍ମାବତୀ ଗାଁରେ ଏମିତି ହବ ବୋଲି କାହା ଭାଗ୍ୟରେ ନାହିଁ। ଏ ପଦ୍ମାବତୀରେ ପଦ୍ମରାଣୀ ଦେଖ, ଖୁଣ୍ଟି ଭିତରେ କେମିତି ମନ୍ଦିର କରି ଏମିତି କାମ କରିଦେଲେ ଯେ ଆଚମ୍ବିତ ହେଇଗଲେ ସମସ୍ତେ। କେତେ ଭକ୍ତ ଆସି ଏ ଗାଁରେ ଯୋଗଦାନ ଦିଅନ୍ତି। ଆହା, କି ସୁନ୍ଦର ଭାଗ୍ୟ! ଏମିତି ଜାଗାରେ ଖୁଣ୍ଟି ଦେହରେ ମନ୍ଦିର ରହିବା। ଦେଖ, ଆଜି ଏଭଳିଆ ଭାଗ୍ୟରେ ଥିଲା ମନ୍ଦିର ଦେଖିପାରିବେନି। ଅଛନ୍ତି, ଜ୍ଞାନୀ ଗୁଣୀ ଅଛନ୍ତି, ଶିକ୍ଷିତ ଅଛନ୍ତି। କି
ସୁଦାମା ଖୁଦ ଭଜା ଟିକେ ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଧାଇଁ ଯାଇଥିଲା ଆନନ୍ଦ ମନରେ। ମୁଖରିତ କରି ଆଜି ନାଚୁଛନ୍ତି।
କେମିତି ହୃଦୟର, ସେ ହୃଦୟର ଠାକୁର ଭକ୍ତ ଭଗବାନ।
Swagger down the street with your red lips and funky beat. You better hold your head up to the sky. I'm gonna roll with you till the day I die. Hey, swing those hips around. Can't stop, won't back down.
ନନ୍ଦିଘୋଷ ତୋର ଅଟକି ଗଲା ବଡ଼ ଶଙ୍ଖ ତଳେ। କିଏ ସେ ଭକତ କେତେ ଆପଣାର ଡାକିଲା ପଦ୍ମାବତୀରେ, କାଳିଆରେ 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 ଡାକିଲା ପଦ୍ମାବତୀରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ ଧନ।
କୋଉ ପଟକୁ ଯିବ?